ଏ ନନ୍ଦ ରାଜା, ମୋ କାହ୍ନୁ କାହିଁ? କୋଉଠି ଅଛି ମୋ ପୁଅ? ତାକୁ ଟିକେ ଦେଖନ୍ତି ବାବୁ।
ତମ ପୁଅ?
ହଁ।
ତମ ପୁଅ?
ବାବୁ, ସେଦିନ ଯେମିତି କଂସ କାରାଗାର ଭିତରୁ ବସୁଦେବ ତା ପୁଅକୁ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହେଇ ଗୋପପୁରରେ ଆଣି କଳା କାହ୍ନୁକୁ ଛାଡ଼ି ଦେଇ ଯାଇଥିଲା, ଠିକ ସେମିତି ଏ ସମାଜର ଲୋଲୁପ ରାଜନେତାମାନଙ୍କୁ ଭୟ କରି ଆମ ଗାଁ ସାଳନ୍ଦୀ ନଦୀ ପାରି ହେଇ ଏଇ ଅନାଥାଶ୍ରମରେ ତମରି ହାତକୁ ମୋ ପୁଅକୁ ଟେକି ଦେଇ ଯାଇଥିଲି। ଏ ନନ୍ଦ ରାଜା, ମୋ ପୁଅ କାହିଁ? କୋଉଠି ଅଛି? 25 ବର୍ଷ ହେଲା ଜେଲ ଭିତରେ ରହି ରହି ଆଖି ଦିଟା ଫୁଟିଗଲାଣି। ଡାକ ଡାକ ବାବୁ, ତାକୁ ମୁଁ ଟିକେ ଦେଖିବି। ଏ ନନ୍ଦ ରାଜା, ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଆଖି କାନ୍ଦେ କଇ କଇ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ, ସଞ୍ଜ ଆସେ ନଇଁ ନଇଁ।
ଦୀର୍ଘ 25 ବର୍ଷ ତଳେ ଆଜି ମୁଁ ଖୋଲା ଆକାଶ ତଳେ ଠିଆ ହେଇଛି, ହେଲେ ଏ ଆଲୁଅକୁ ମୁଁ ଆଉ ସହିପାରୁନି। ଏ ଖରା, ଏ ତାତି, ଏ ଅସହ୍ୟ ଯନ୍ତ୍ରଣା, ଏ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଶରୀରକୁ ନେଇ ମତେ ଏ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ, କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ଆର ପାରିକି ଚାଲିଗଲା। ଓ, ସେ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୁନିଆଟା ଯେ ଏତେ ବଡ଼ ସ୍ୱାର୍ଥପର! ଆରେ, ଟିକିଏ ସ୍ୱାର୍ଥ ପାଇଁ ଏଠି ମଣିଷ ମଣିଷକୁ ମାରିଦବାକୁ ବି ପଛଉନି। ଏମିତି ଏକ କେସର ଶିକାର ହେଲି ମୁଁ। ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ ପୋଲିସର ସାଇରେନ୍। ମୋ ସ୍ତ୍ରୀକୁ ଧରି ମୁଁ ଦୌଡ଼ିଥାଏ। ମେଘ ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁ ନଥାଏ। ଏ ସମାଜର ରାଜନେତାମାନଙ୍କୁ ଭୟ କରି ମୁଁ ଯାଇ ଗୋଟାଏ ପୋଲ ତଳେ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ସେ ମତେ ଜାବୁଡ଼ି ଧରି କହିଲା,
ଏଇ, ମୁଁ ଆଉ ପାରୁନି। ତମ ସହିତ ଦେଖେଇଥିବା ମୋର ସବୁ ସ୍ୱପ୍ନ ଅଧା ରହିଗଲା। ତମେ କିନ୍ତୁ ପୁରା କରିବ, ପୁରା କରିବ ତମେ।
ଏ ଶାନ୍ତି, କିଛି ଭାବିବା ଆଗରୁ ପୋଲିସର ସାଇରେନ୍ ପାଖେଇ ଆସୁଥାଏ। ମେଘ ଅନ୍ଧାର ରାତି, ସେ ଛୁଆଟାକୁ ଧରି ମୁଁ ଦୌଡ଼ିଥାଏ, ହେଲେ ବିଜୁଳି ଆଲୁଅ ମତେ ବାଟ କରେଇ ନଉଥାଏ। ଅନାଥାଶ୍ରମରେ ପହଞ୍ଚି ସେ ବାବୁଙ୍କ ହାତକୁ ଛୁଆଟାକୁ ଟେକି ଦେବା ପୂର୍ବରୁ ପୋଲିସର ସାଇରେନ୍ ସାଙ୍ଗକୁ ପିସ୍ତଲର ଗୁଳି ଗର୍ଜି ଉଠିଲା ଆଉ ଶୁଭିଲା, "You are under arrest." ୟା ଭିତରେ 25 ବର୍ଷ ବିତିଗଲାଣି। ହେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥବ।
ଏଇ, ଡେରି ହେଇଯିବ। ହେ ଯାଅ, ପୁଅଟାକୁ ଟିକେ ଦେଖି ଆସ। ଏଣେ ଦେଖିଲ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇ ହେଇ ଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପରା ନଇଁ ନଇଁ ଆସୁଛି।
ତମେ ଠିକ ଶାନ୍ତି, ମୋ ପୁଅକୁ ଫେରି ପାରିବି ସେଇ ଅନାଥାଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ତମେ ସେଇ ଉପରେ ଥାଇ କେବଳ ମତେ ଏତିକି ମନେ ପକେଇ ଦଉଥବ, ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥବ ଶାନ୍ତି, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।
ମନ ସାଜେ ମଲା ନଈ ଜହ୍ନ ଏଠି ଜାଣେ ଦୁଇ, ମନ ସାଜେ ମଲା ନଈ ଜହ୍ନ ଏଠି ଜାଣେ ଦୁଇ, ମରିବା ଆଗରୁ ମରିବାକୁ ହୁଏ, ମରିବା ଆଗରୁ ମରିବାକୁ ହୁଏ, ଆଖି କାନ୍ଦେ କଇ କଇ। ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ, ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ।
ବାବୁ ଜୁହାର।
ତମେ
ନିରଞ୍ଜନ ନାୟକ ବାବୁ,
ସେଦିନର 25 ବର୍ଷ ତଳର କଥା ମୋର ଏବେ ବି ମନେ ଅଛି।
25 ବର୍ଷ ତଳର କଥାକୁ ତମେ ଆଜି ବି ମନେ ରଖିଛ ବାବୁ। ୟା ଭିତରେ 25 ବର୍ଷ ବିତିଗଲାଣି, ଶରୀର ମୋର କ୍ଷୀଣ ହେଇଗଲାଣି। ଯାହା ହଉ, ମଇଳା ଅପରିଷ୍କାର ଲୋକଟାକୁ ତମେ ଆଜି ବି ମନେ ରଖିଛ ବାବୁ। ଏ କଥା ଜାଣି ଖୁସି ଲାଗିଲା ବାବୁ। ତମେ ତ ମଣିଷ ନୁହଁ, ଦେବତା।
ସେଦିନର ସେ ଝଡ଼ ତୋଫାନ ରାତି କଥା ମୋର ଏବେ ବି ମନେ ଅଛି। ତମେ ଓଦା ଜୁଡୁବୁଡୁ ହେଇ ଅନାଥାଶ୍ରମରେ ପହଞ୍ଚିଥିଲ, ହେଲେ ପୋଲିସ ଯେ କଣ ପାଇଁ ତମକୁ ଆରେଷ୍ଟ କଲା?
ନ୍ୟାୟର ସାଥ ଦେଲି ବାବୁ। ଜଣେ ରାଜନେତା ସପକ୍ଷରେ ମୋର ସାକ୍ଷୀ ଦବାର ଥିଲା, ମୁଁ ରାଜି ହେଲିନି।
ନିରଞ୍ଜନ,
ସେମାନେ ମତେ ମିଛ କେସରେ ଫସେଇ ଦେଲେ ବାବୁ, ଆଉ ସତଟାକୁ ଦିନ ଦ୍ୱିପହରେ ତଣ୍ଟି ଚିପି ମାରି ଦିଆଗଲା।
ନିରଞ୍ଜନ, ହେଲେ ତମେ ପ୍ରତିବାଦ କଲନି କାହିଁକି?
ପ୍ରତିବାଦ ବାବୁ, ଏ ଗରିବର ଆକୁଳ ଚିତ୍କାର ଏଠି କାହାକୁ ଶୁଭିବନି। ଏ ସମାଜ ଟଙ୍କାର ଗୋଲାମ। ଯାହା ପାଖରେ ଟଙ୍କା ଅଛି ସେ ସବୁ କରିପାରୁଛି ବାବୁ।
ନିରଞ୍ଜନ,
ଏଇ ଟଙ୍କା ପାଖରେ ରାଜନେତା, ଓକିଲ, ଜଜ୍, ପୋଲିସ ସମସ୍ତେ ବିକ୍ରି ହେଇଗଲେ ବାବୁ।
ନିରଞ୍ଜନ,
ଗୋଟାଏ କେସ୍ ନୁହଁ, ଚାରି ଚାରିଟା କେସରେ ମତେ ଫସେଇ ଦେଲେ।
ନିରଞ୍ଜନ,
ଆଉ ସେ ଜଜ୍ ସାହେବ ଟଙ୍କା ଖାଇ ଟେବୁଲ ଉପରେ ହାତୁଡ଼ି ବାରେଇ ବାରେଇ ଅର୍ଡର ଅର୍ଡର କହି ମତେ 25 ବର୍ଷ ଜେଲକୁ ପଠେଇ ଦେଲେ।
ହେ ଭଗବାନ, ଗୋଟେ ନିର୍ଦ୍ଦୋଷ ଲୋକ ଏତେ ବଡ ଦଣ୍ଡ ପାଇଗଲା।
ବାବୁ, ଏ ଜୀବନ ଉପରେ ଆଉ ମୋର ଲୋଭ ନାହିଁ। ଅନେକ ଥର ସେଇ ଜେଲ ଭିତରେ ମରିବା ପାଇଁ ଚେଷ୍ଟା କରିଛି, ହେଲେ ପାରିଲିନି ବାବୁ। କେବଳ ମୋ ପୁଅ ପାଇଁ।
ତମ ପୁଅ
ହଁ, ମୋ ପୁଅ କାହ୍ନା,
ନା
ମୋ ପୁଅ କହ୍ନେଇ।
କହ୍ନେଇ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସାତ ମେଘ ଏକାଠି ହେଇଥାଏ।
ଅଷ୍ଟମୀ ତିଥିରେ ମୋ ପୁଅ ଜନ୍ମ ନେଲା ବାବୁ, ହେଲେ ତା ମାଟା ତାକୁ ଜନ୍ମ ଦେଇ ଆର ପାରିକି ଚାଲିଗଲା।
ହେ ଭଗବାନ, ତମର ଏ କି ଲୀଳା ପ୍ରଭୁ, ତମର ଏ କି ଲୀଳା।
ଏ ନନ୍ଦ ରାଜା, ମୋ କାହ୍ନୁ କାହିଁ? କୋଉଠି ଅଛି ମୋ ପୁଅ? ତାକୁ ଟିକେ ଦେଖନ୍ତି ବାବୁ।
ତମ ପୁଅ?
ହଁ ବାବୁ, ସେଦିନ ଯେମିତି କଂସ କାରାଗାର ଭିତରୁ ବସୁଦେବ ତା ପୁଅକୁ ମୁଣ୍ଡରେ ମୁଣ୍ଡେଇ ଯମୁନା ନଈ ପାରି ହେଇ ଗୋପପୁରରେ ଆଣି କଳା କାହ୍ନୁକୁ ଛାଡ଼ି ଦେଇ ଯାଇଥିଲା, ଠିକ ସେମିତି ଏ ସମାଜର ଲୋଲୁପ ରାଜନେତାମାନଙ୍କୁ ଭୟ କରି ଆମ ଗାଁ ସାଳନ୍ଦୀ ନଦୀ ପାରି ହେଇ ଏଇ ଅନାଥାଶ୍ରମରେ ତମରି ହାତକୁ ମୋ ପୁଅକୁ ଟେକି ଦେଇ ଯାଇଥିଲି।
ତମ ପୁଅ?
ଏ ନନ୍ଦ ରାଜା, ମୋ ପୁଅ କାହିଁ, କୋଉଠି ଅଛି? 25 ବର୍ଷ ହେଲା ଜେଲ ଭିତରେ ରହି ରହି ଆଖି ଦିଟା ଫୁଟିଗଲାଣି। ଡାକ ଡାକ ବାବୁ, ତାକୁ ମୁଁ ଟିକେ ଦେଖିବି। ଏ ନନ୍ଦ ରାଜା, ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ମୋ ପୁଅ କାହିଁ, କୋଉଠି ଅଛି?
ତମ ପୁଅ ଅନାଥ ଆଶ୍ରମରେ ଥିବ।
ଆରତି।
ଅନାଥ ଆଶ୍ରମକୁ ଯା, ରେଜିଷ୍ଟର ଦେଖି ବୁଝି ନେବ।
ଯାଇଥିଲି ମା, ହେଲେ ସେ ଜାଗାରେ ଆଉ ଅନାଥାଶ୍ରମ ନାହିଁ, ସେଠି ଗୋଟାଏ ହୋଟେଲ ତିଆରି ହେଇଛି ମା।
ତାହେଲେ ତମ ଚିହ୍ନା ପରିଚିତ ଲୋକଙ୍କୁ ପଚାରି ବୁଝ।
ମା, ମୋ ଚିହ୍ନା ପରିଚୟ ଲୋକ କହିଲେ ସେ ତ ହଉଛନ୍ତି ଏଇ ବାବୁ। ଏ ନନ୍ଦ ରାଜା, ମୋ ପୁଅକୁ ମତେ ଫେରେଇ ଦିଅ।
ଆରେ, 25 ବର୍ଷ ତଳ କଥା କାହାର କଣ ମନେ ରୁହେ? ତାଙ୍କର ମନେ ରହିବ? ହଁ, ଏଇ ମୁଁ ଠିକ କହିଲି ନା?
ନା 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 ନା, ହଁ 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 ହଁ।
ହଁ,
ହେଲେ ବାବୁ, 25 ବର୍ଷ ତଳର ପ୍ରତ୍ୟେକ କଥା ମୋ ହୃଦୟ ଭିତରେ ଅକ୍ଷର ହେଇଅଛି, ମରିବା ପର୍ଯ୍ୟନ୍ତ ଭୁଲି ପାରିବିନି।
କାହିଁକି ନା ସେ ଛୁଆଟା ତମର, ଆମର ନୁହଁ।
ଏ ନନ୍ଦ ରାଜା, ମୋ କାହ୍ନୁ କାହିଁ, କୋଉଠି ଅଛି ମୋ ପୁଅ?
ସିଏ କଣ ତମ ପୁଅକୁ ତମଠାରୁ ଧାର ଆଣିଥିଲେ ଫେରାଇ ଦେବେ?
ଏ ମା, ସେମିତି କୁହନି, ଛାତି ଫାଟିଯିବ, କୁହନି ସେମିତି।